ପହଲା କଥା ହେଲା, ପହଲା ଅବତାର ତୁମେ ନା ଜାନି ଭାଇ।
ହଁ।
ଯଦି ଅ ନାଇଁ ଜାନି, ଆକାର କେ ମାତ୍ରା କେ କାହିଁ ଯାଉଛ ତୁମେ?
ହଁ। ସତ୍ କଥା।
ଏ ପିଲେ, ପହଲା ଅବତାର କେନ୍ଟା? ପ୍ରଥମରେ ମତ୍ସ୍ୟ ଅବତାର ଥିଲେ ଧରି, ମାତାଙ୍କର ନାମ ତାଙ୍କ ପଦ୍ମାବତୀ ନାରୀ, ପିତାଙ୍କର ନାମ ଯେ ଭୃଗୁ ଜ୍ଞାନଦାତା, ଗୁରୁଙ୍କର ନାମ ଯେ ଅଟଇ ମାନ୍ଧାତା।
ମାନ୍ଧାତା।
କ୍ଷେତ୍ର ପୁର ତାଙ୍କର ଏମନ୍ତ ପ୍ରକାର, ଦାନବର ନାମ ଅଟଇ ଆଜ୍ଞା ଶଙ୍ଖାସୁର। ଗୁଟ ଗୁଟ କରି ବଜାମା, 10 ଅବତାର ତକ ବଜାମା, ତାରପରେ ମଜା ଲାଗବା। କେନ୍ତା ଅଛେ? ଆମର ମନୋଜ ଭାଇ କାଚା ବାଦାମ ବଜାମି। ହେଟାକେ ବଡ଼ କଥା ଟିକେ ହୋ ଭାଇ। ଆମର ଗାଛେ ନା ଖେବୁ କାଚା ବାଦାମ, ବାଦାମ ବାଦାମ ଦାଦା କାଚା ବାଦାମ। ଆମର ଗାଛେ ନା ଖେବୁ କାଚା ବାଦାମ, ବାଦାମ ବାଦାମ ଦାଦା କାଚା ବାଦାମ।
ଯେ ହେ ଗୀତ ଯେନ୍ ଗାଇସି, ହେତାର ଦାନ୍ତ ଏଡ଼ିକି ହେଇଥିସି, ତୁମର ଦାନ୍ତ ନାଇଁ ନ ହେଡ଼େଟେ।
ହଁ। ହଁ। ଏ କିସା ଲଗସିନାର କାଚା ବାଦାମ କେନ୍ତା କରବ?
ଆସୁ ବାଦି ଆସୁ। ହଁ।
ଇ ଭିତରାକର ଦ୍ୱାରା କାଚା ବାଦାମ ଅଛେ।
ହଁ।
ତମେ ଗୁଟେ କାମ କର ମନୋଜ ଭାଇ।
କେନ୍ଟା?
ପ୍ଲାଣ୍ଟେସନ କେ ଯ।
ହଁ।
ବାଦାମ ଗୁଡ଼ା ଦୁ ଘିନ।
ହଁ।
ଆର୍ ଗୁଟେ ଗୀତ ଗାଇବ।
କେନ୍ଟା?
ଆରେ କେକରେ ଶଗଡ଼, କେକରେ ମଟର, ଛୁକୁ ଛୁକୁ ଚାଲେ ରେଲ ଗାଡ଼ିରେ, ମନୋଜ ପରେ ତତଲାଗଡ଼ର ମଧୁମାଲତୀ ଛିରେ ମା।
ହଁ। ହଁ।
ଏ ଖଙ୍ଗରା ଦେ ରେ।
ଆସୁ।
ବାଦ୍ୟ କାଁ ବୋଲୁଛେ?
ହଁ।
ଠିକ ମାର କ୍ଷୀର ଖାଇଥିବା।
ହଁ।
10 ଅବତାର ବଜାବା।
ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ତା ତିରି ଖିଡ଼ି ଦିକି ତା ତିରି ଖିଡ଼ି ଦିକି ତା ତିରି ଖିଡ଼ି ଦିକି ତା। ତା ତିରି ଖିଡ଼ି ଦିକି ତା ତିରି ଖିଡ଼ି ଦିକି ତା ତିରି ଖିଡ଼ି ଦିକି ତା। ତା ତା ତିରି ଖିଡ଼ି ଦିକି ତା ଖିଟା ତିରି ଖିଡ଼ି ଦିକି ତା ଖିଟା ତି ତା ତିରି ଖିଡ଼ି ହମ ତା କେନି। ଆମେ ପହଲା ଅବତାର ବଜାମା।
ହଁ।
ଆମର ମନୋଜ ଭାଇ, କଚ୍ଛପ ରୂପୀ ଅବତାର ଭଗବାନ, ତାଙ୍କର ମାତା ପିତା କିଏ?
ହଁ। ହଁ। ହଁ।
ପାଦରେ ବଜାବ।
ହଁ।
ତାରପରେ ବରାହ ବଜାମି।
ହଁ।
ତାରପରେ ନରସିଂହ ତାଣ୍ଡବ ବଜାମା। ଆଗକେ କେନ ବଜେଛେ?
ହଁ। ତୁମର ଆନ୍ସର ହଉଛେ, ଓମ୍ ପରିଦାତ୍ରୀ ନମସ୍ତୁତେ।
ହଁ।
ଓମ୍ ପରିଦାତ୍ରୀ ନମସ୍ତୁତେ, ଲୋକମାତା ସ୍ନାନ ମନ୍ତ୍ରାୟ ନମଃ।
ତୋର ସ୍ନାନ ମନ୍ତ୍ର ଗଲା।
ସ୍ନାନ ମନ୍ତ୍ର ଗଲା, ଆମେ ଗୋଟେ କ୍ୱେଶ୍ଚନ ଦେମା।
ରବ ବଜେଇ ସାରସି ଦେବୁ।
ଆସୁ।
ଏ ପିଲେ, ବାଦ୍ୟ ଆସିଗଲା।
ହଁ।
ଏଟା ତ କହିନେଲା। ଇହାନି ବଜାବାର କେ ପଡ଼ବା।
ହଁ।
ତାତିରି ଖିଡ଼ି ଦିକି ତାତିରି ଖିଡ଼ି ଦିକି ତାତିରି ଖିଡ଼ି ଦିକି ତା। ପ୍ରଥମରେ, ପ୍ରଥମ ମତ୍ସ୍ୟ ଅବତାର, ମତ୍ସ୍ୟ ଅବତାର ଥିଲେ ଧରି, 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 ଧରି। ମାତାଙ୍କର ନାମ ତାଙ୍କ ପଦ୍ମାବତୀ ନାରୀ। ପିତାଙ୍କର ନାମ ଭୃଗୁ ଜ୍ଞାନଦାତା, ଭୃଗୁ ଦାତା, ଭୃଗୁ ଦାତା, ଭୃଗୁ ଦାତା, ଭୃଗୁ ଦାତା। ଗୁରୁଙ୍କର ନାମ ଅଟଇ ମାନ୍ଧାତା, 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 ମାନ୍ଧାତା। ଗଲା।
ହଁ।
ମତ୍ସ୍ୟ ଅବତାର ବଇଛେ।
ହଁ।
2 ନମ୍ବର ବଜାବ ଭାଇ।
ହଁ।
ହେଟା ମୁଇଁ ଗଲେ ପଟ କରିଛେ।
ହଁ।
କେନ୍ଟା ଜାଣିଛ ତୁମେ? ଯେନ୍ଟା ପଢ଼ଲ, ହେଟା ଗଲେ ପରୀକ୍ଷା କରି ତୁମେ ନା ପଟ କରି।
ହଁ।
ବ୍ରହ୍ମାଣ୍ଡ ଦାରୁଦଣ୍ଡମ ଦର୍ଭି ଦଣ୍ଡମ ତ୍ରିଦଣ୍ଡମ ଡିମ୍ଫି ଡିମ୍ଫି ଡିଡିମ୍ଫି ଡମସି ଡମସା।
ହଁ।
ଜଗତ ଝମ୍ପ ଝମ୍ପାର ଘୋରମ ତୁଲ୍ୟମ ତୁଲ୍ୟମ ନ ତୁଲ୍ୟମ କୁଙ୍କୁମାଂ କୁମାଂ।
ହଁ।
ନିକଟ ରଟା ରଟା ରଟକ ରଟା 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 କାଳ ଭୈରବ ବନ୍ଦେହ ନରସିଂହ।
ହଁ।
ଇଟା ପଛେ ଯିମା।
ଛାଡ଼ି ଆସ।
ଆଗକେ କାଣା କାଚା ବାଦାମ ହେଇଯିବ।
ଯମୁନା ଯିବାକୁ ମତେ ହୋଇଛି ମନା।
କଣ୍ଠ ଶୁଣ, କଣ୍ଠ।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଆରେ।
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି
ଅଥୟ, ମନ ହେଉଛି ଅଥୟ।
ମାନେ ନା ମନା, ଏ କାହ୍ନା, ଏ କାହ୍ନା, ଏ କାହ୍ନା, କାହ୍ନା, କାହ୍ନା,
ଏ କାହ୍ନା, ଏ କାହ୍ନା, ଏ କାହ୍ନା, କାହ୍ନା, କାହ୍ନା।
କାଁ ବୋଲୁଛେ? ଯମୁନା ଯିବାକୁ
ଜର୍ସି।
ଯେ ଗୁଟେ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୁଇଁ ଆଜ୍ଞା ଏବେ ଅଣ୍ଟାରେ କରିଆଟେ ଭିଡ଼ି ଦେଇଛେ। ମତେ ବୋଇଲେ ଯାର ଧୋତି ଉପରେ ବିଶ୍ୱାସ ନାଇଁ ଥିବା ସେ ଭିଡ଼ବା କରିଆ ବୋଇଲେ। ଯେ ଆଜ୍ଞା, ଆମେ ଯେନ୍ ପିଲାମାନେ ଅଛୁ, ଯେନ୍ ଜିନ୍ସ ପ୍ୟାଣ୍ଟ ଯେନ୍ ପିନ୍ଧସନ୍, ହେଟା 2000 3000 ଟଙ୍କା ଦେଇକି ଆନସନ୍, ଫେର୍ କାଁ କରି ବେଲ୍ଟ ପିନ୍ଧସନ୍?
ଏ କାଁ କରି
ବେଲ୍ଟ ନାଇଁ ପିନ୍ଧନ୍ ଜିନ୍ସ ପ୍ୟାଣ୍ଟରେ?
ଏ ବୁଠି।
ହଁ। ତମେ ତ ନାଡ଼ା ବାଲା ପ୍ୟାଣ୍ଟ ପିନ୍ଧୁଛ, ଜିନ୍ସ ପ୍ୟାଣ୍ଟର ମହତ୍ୱ କାଣା ଜାନବ? ନାଡ଼ା କଣ ହେଲା, ତମରଟା ସରିଲା।
ତୋର ଧୋତି କେନ୍ତାଟା? ଓ ସୋଝିଟାଟା ନା ଆନି ତୁଇ?
ହଁ।
ହେଟା ତୋତେ କହିଲେ କେନ୍ତା କରବୁ? କେନ ହେଟା ଖେତ ମାନକୁ ଉଲା ହେଇଥିସି।
ହେଲା କଥା ମାନେ କହ ଯେ ହଁ କରମୁ।
ଏ ଯୁଗି ପଲିଆ।
ହଁ।
ତୋତେ ଟିକେ ଭାବି ନଉଛେ।
ଖୁବ୍।
ନା ଭାବ ତ କାଣା କାଣା କରବୁ ଯେ।
ହଁ।
ନା ଭାବ। ନା ଭାବ କାଣା କାଣା କରବୁ ଯେ କର। ଇ ପେଟ ତୋତେ କହୁଛେ ମୁଇଁ, ତୁଇ ବିଲକୁଲ ନା ଭାବ, ଦୟା ନା କର।
ହଁ।
ପୁରା ରିସ୍ମି ହ, କାଣା କାଣା କରବୁ ଯେ।
ଆସୁ, ଆସୁ, ବାକି ଆସୁ।
ଏ ପିଲେ। ମୁରାନ ସ୍ଲୋ କରିଦେଲେ।
ହଁ। ହଁ।
ପହଲା ମୁରାନ ବଜଉଛେ।
ହଁ।
ଆମର ମନୋଜ ଭାଇ ଆସଲେ।
ହଁ।
ଅସମ୍ମାନ ନାଇଁ କରୁ।
ହଁ।
ସମ୍ମାନ ଦେଇକରି କହମା।
ହଁ।
ଆମର ମନୋଜ ଭାଇ ଆସଲେ।
ହଁ।
ଇଥିର 2 ନମ୍ବର ମୁରାନଟା ବଜେ ବଲବା ଯେ।
ଆରେ।
ହାତର ଯାଇ ଥାଇ ଦେଇତା, ମୁଗଫଲି ଫୁଗଫଲି ବନାନେ ଚଲି। ପିଲେ। କେନ୍ତା ଅଛେ?
କେନ୍ତା ଅଛେ?
ଚାର ଘଣ୍ଟି ପ୍ରଘଣ୍ଟ ରଟୋ।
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 ଡଙ୍ଗିଡ଼ାରେ ଟୋଟୋ ବିଟୋର ବିଟୋର ବଟ୍ରିକ।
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 ହେରମ ମୁରାରୀ ସ୍ମରାମି। ହେରମ ମୁରାରୀ ସ୍ମରାମି। ହେରମ ମୁରାରୀ ସ୍ମରାମି।
ଯେ ଗୁଟେ କଥା ମୋର୍ ମନେ ପଡଲା। ହେ ମୋର୍ ବାହାଘର କଲା ଯେନ୍ତା ଚନ୍ଦା ହେଇଛନ୍, ବାହୁବଲି ଫିଲ୍ମରେ ହେନ୍ତା ଗୁଟେ ଚନ୍ଦାଟେ ଅଛି। ତାର୍ ନାଁ ହଉଛେ କାଲକେୟ।
ହଁ।
ହେତାର୍ ଲାଗି ଗୁଟେ ଦୁସରା ଲାଙ୍ଗୁଏଜ ୟୁଜ ହେଇଛେ ହେ ଫିଲ୍ମରେ। ଯେ କାଁ ବୋଲছে କାଲକେୟ? ନିମଟା।
ନିମଟା।
ଦୋତିରେ ଷ୍ଟାଇଲ। ହାତ ବୁଟକା କୋଇଲି ବୁବଲେ। ମୋ ହିରୋ ଦେଖ। ଲୋହା କୁଏ। ଲୋହା କୁଏ।
ଲୋହା କୁଏ, ଏ ତ କ୍ୟା ହୁଡୁଛେ ବୋଲତୁ।
କାଁ ଲାଙ୍ଗୁଏଜ ଏଇଟା କହବ ତ ଟିକେ?
ସକାଳ ପା ତ କେନ୍ତା ହିନିସ୍ତା ହେବୁ ସୋର କରୁଛୁ ତ?
ଆସୁ, ଆସୁ, ଆସୁ।
ତୋର ମୁହାଁର ପାନ୍ ନା ନ ଜାଣିଛୁ ତ?
ହଁ। ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋର ଗୌରାଙ୍ଗ
ସୁନ୍ଦର ପରି ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି
ପିଲା, କିଛି ଶରୀର ବିଷୟ କି ଧରବା, ବିଷୟ ଛାଡ଼ଲେ ନାହିଁ।
ହଁ, ଝୁଲ ରେ।
ମୋର ଗୌରାଙ୍ଗ ସୁନ୍ଦର ପରି। ନାଚି ନାଚି ଆସେ।
ଏ ପିଲା, ସମୁଦ୍ର ମନ୍ଥନ ଯେତେବେଲେ ହେଲା, 14ଟା ପଦାର୍ଥ ବାହାରିଲା।
ହଁ। ବାହାରିଲା।
ସେ ଭିତରୁ ସମୁଦ୍ର ମନ୍ଥନେ ହରେ ଲକ୍ଷ୍ମୀ, ହର ବିଷ।
ହଁ। ହଁ। ବିଷ।
ଭାଗ୍ୟ ସର୍ବତ୍ର ଫଳନ୍ତି ନ ବିଦ୍ୟା ନ ଚ ପୌରୁଷಂ।
ହଁ।
ସମୁଦ୍ର ମନ୍ଥନ ଯେତେବେଲେ ହେଲା, କିଏ କିଏ ବାହାରିଲେ?
ହଁ। କିଏ କିଏ?
ଚନ୍ଦ୍ର ଦେବତା, ଲକ୍ଷ୍ମୀ, ଏମାନେ ହଉଛନ୍ତି ଭାଇ ଭଉଣୀ।
ହଁ। ହଁ। ହଁ।
ତେଣୁକରି ଦୁନିଆର ସମସ୍ତ ମାନବ ମାନେ ଜହ୍ନକେ ମାମୁଁ ବୋଲସନ୍।
ହଁ। ହଁ। ବୋଲସନ୍।
ଆମର ଭାଇ ଗଲେ କହିଲେ, ଭାଇ ଗଲେ କହିଲେ, ଆମର ମା ଗଲେ କହିଲା, ଆମର ଝି ଗଲେ କହିଲା, ମୋର ପୁଅ ଗଲେ କହିଲା, ଏ ଦୁନିଆର ସମସ୍ତେ ମାମୁଁ ବୋଲସନ୍ ଚନ୍ଦ୍ରକେ।
ହଁ। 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 ବୋଲସନ୍।
କହେସନ୍ ନା ଆଜ୍ଞା?
କହେସନ୍।
ଚନ୍ଦ୍ରକେ ସମସ୍ତେ ମାମୁଁ ବୋଲବାର କାରଣ କାଣା ଜାଣିଛୁ?
କାଣା?
ଏ ଦୁନିଆର ସମସ୍ତଙ୍କର ମା ହଉଛନ୍ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ଏବଂ ଚନ୍ଦ୍ର ଦୁଇ ଲୋକ ହଉଛନ୍ ଭାଇ ଭଉଣୀ।
ହଁ। ହଁ। ଭାଇ ଭଉଣୀ।
ତେଣୁକରି ଲକ୍ଷ୍ମୀଙ୍କର ମା ହେତୁ ତାଙ୍କର ଭାଇକେ ଆମେ ସମସ୍ତେ ମାମୁଁ ବୋଲୁଛୁ।
ହଁ। ହଁ। ବୋଲୁଛୁ।
ହେଲେ ବିଲୁଆକେ କାହିଁକି ନନା ବୋଲସୁ ଭାଇ?
ହଁ।
ଦକ୍ଷ, ତମେ ଯେ କହିପାର, ତମର କୁଟୁମ୍ବ ବସିଆ ଯେ କହ ତମେ।
ଚାଲି ଆସ, ବିଷୟ ଟିକେ ନେମା।
ବିଲୁଆକେ କାହେଲେ ନନା ବୋଲସୁ ଆର୍ କୁକୁରକେ କାହେଲେ ଷଡ଼ଙ୍ଗୀ ବୋଲସୁ? ଷଡ଼ଙ୍ଗୀ ବୋଲେ ହେଲା ଆଜ୍ଞା ବ୍ରାହ୍ମଣ ମାନଙ୍କୁ ଷଡ଼ଙ୍ଗୀ।
ହଁ।
ଯେ ଚାରି ବେଦ ଷଡ଼ ବ୍ୟାକରଣ ଯେ ଅଭ୍ୟାସ କରିଥିସି, ତାହାକେ ଷଡ଼ଙ୍ଗୀ ବୋଲସନ୍।
ହଁ। ହଁ ହଁ। ବୋଲସନ୍।
ହେଲେ କୁକୁରକେ କାହାକେ ଷଡ଼ଙ୍ଗୀ ବୋଲସନ୍ ଭାଇ, ଆର୍ ବିଲୁଆକେ କାହାକେ ନନା? ମୁଇଁ କେନ୍ କେନ୍ ଛୁଆ ମାନଙ୍କୁ ଆଣିଲି ଯେ ବିଚରା ଘାଟି ହଉଛି।
ହଁ।
ଆରେ ବାଦଲ, ଏ ବାଦଲ, ତୁଇ ପରେ ଛୁଆ ଲକ୍ଷିଆ ହାତରେ କେନ୍ କେନ୍ ଗାନ ବିହା ହେଇଛୁ ଟିକେ କହିନେ।
ହଁ। ବଲାଙ୍ଗୀର ହିଟାଟିଙ୍ଗା ପାଖେ ବିହା ହେଇଛି।